ଖେଳାଳିଙ୍କୁ କେମିତି ଦିଆଯାଏ ଦରମା? କ'ଣ ରୁହେ ସମ୍ପୂର୍ଣ୍ଣ ପ୍ରୋସେସ୍? ଆହତ ଖେଳାଳିଙ୍କୁ ଦରମା ଦିଆଯାଏ ନା ନାହିଁ? ଖେଳାଳିଙ୍କ ଧମାକାଦାର ଛକା ଚୌକାରେ ଜମୁଛି ଆଇପିଏଲ୍ ମ୍ୟାଚ୍। ପ୍ରତ୍ୟେକ ମ୍ୟାଚ୍ ରୋମାଞ୍ଚକ ହେଉଥିବା ବେଳେ ସଂଘର୍ଷ ଦେଖିବାକୁ ମିଳୁଛି। ଖେଳାଳିଙ୍କ ଭିତରେ ଯେତିକି ଜୋଶ, ଦର୍ଶକଙ୍କ ମନରେ ତାଠୁ ଅଧିକ ଉତ୍ସାହ। କ୍ରିକେଟରଙ୍କ ଚମତ୍କାର ପ୍ରଦର୍ଶନରେ ଫାଟି ପଡୁଛି ଷ୍ଟାଡିୟମ। ଏହାରି ଭିତରେ ଖେଳାଳିମାନେ ଜୋଶ ସହ ହରାଇ ବସୁଛନ୍ତି ହୋସ୍। ଆଉ ଚଳିତ ମ୍ୟାଚ୍ରେ ଅନେକ ଖେଳାଳି ହୋଇଛନ୍ତି ଆହତ। ତେବେ ଚେନ୍ନାଇ ସୁପର କିଙ୍ଗ ସହ ଗୁଜୁରାଟ ଟାଇଟନ ମ୍ୟାଚ୍ ସମୟରେ ଆଘାତ ହୋଇପଡ଼ିଥିଲେ କେ ୱିଲିୟମସନ୍, ଯାହାପରେ ପୁରା ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଥିଲେ ସେ। ଏଥିସହ କ୍ରିକେଟର ରିଷଭ ପନ୍ତ ମଧ୍ୟ ଦୁର୍ଘଟଣା ପରଠୁ ମ୍ୟାଚ୍ରୁ ବାହାରେ ଅଛନ୍ତି। ସେ ଏଥର ଖେଳିପାରିବେନି ମ୍ୟାଚ୍। ରିଷଭ ପନ୍ତଙ୍କ ଦୁର୍ଘଟଣା ଏବଂ ମ୍ୟାଚ୍ ସମୟରେ କେନ୍ ୱିଲିୟମସନଙ୍କୁ ଆଘାତ ଲାଗିଲା। ଏବେ ଏହି ଦୁଇ ଜଣ ଖେଳାଳି ପୁରା ଆଇପିଏଲ୍ ସିଜନରୁ ବାହାରେ ରହିଛନ୍ତି। ଏମାନଙ୍କ ବ୍ୟତୀତ 2 ଦିନ ହେଲା ମ୍ୟାଚ୍ ସମୟରେ ଆହତ ହୋଇଛନ୍ତି ଧୋନି। ତାଙ୍କ ଆଣ୍ଠୁରେ ଲାଗିଛି ଆହତ। ତେବେ ଅନେକଙ୍କ ମନରେ ପ୍ରଶ୍ନ ରହିଛି, ଯେଉଁମାନେ ମ୍ୟାଚ୍ ପୂର୍ବରୁ ହିଁ ଆଉଟ୍ ହୋଇଯାଇଛନ୍ତି, ସେମାନଙ୍କୁ ଟଙ୍କା ମିଳିବ ନା ନାହିଁ? ଏମାନଙ୍କ ଫ୍ରାଞ୍ଚାଇଜ୍ ଏମାନଙ୍କୁ ଟଙ୍କା ଦେବ କି ନାହିଁ? ଆଇପିଏଲ୍ରେ କିପରି ଟଙ୍କା ପାଆନ୍ତି ଖେଳାଳି? ଆଇପିଏଲ୍ର ସାଲାରୀ ସିଷ୍ଟମ କ'ଣ? ଆଉ ଏହି ସାଲାରୀ ସିଷ୍ଟମ କାମ କେମିତି କରେ? ତେବେ ଯଦି ଖେଳାଳି ଫ୍ରାଞ୍ଚାଇଜ୍ ସହ ଯୋଡ଼ି ହେବା ପୂର୍ବରୁ ଆହତ ହୋଇ ପୁରା ଟୁର୍ଣ୍ଣାମେଣ୍ଟରୁ ବାହାରେ ରହୁଛନ୍ତି, ତେବେ ତାଙ୍କୁ ଫ୍ରାଞ୍ଚାଇଜ୍ ତରଫରୁ କୌଣସି ପେମେଣ୍ଟ ମିଳିବ ନାହିଁ, ଯେମିତି ରିଷଭ ପନ୍ତ। କିନ୍ତୁ ରିଷଭ ପନ୍ତ ଏବେ ବି ଭାରତୀୟ ଦଳ ସହିତ ଜଡ଼ିତ ରହିଛନ୍ତି, ସେଥିପାଇଁ ତାଙ୍କୁ ବିସିସିଆଇ ସବୁ ଖର୍ଚ୍ଚ ତୁଲାଇବ। ତେବେ ଆହତ ଖେଳାଳିଙ୍କୁ ଫ୍ରାଞ୍ଚାଇଜ୍ ତରଫରୁ ଟଙ୍କା ବି ମିଳିବ, ଯଦି ଖେଳାଳି ବିଳମ୍ବରେ ହେଲେ ବି ଖେଳରେ ଅଂଶଗ୍ରହଣ କରିବେ, କିନ୍ତୁ ତାଙ୍କୁ ମ୍ୟାଚ୍ ହିସାବରେ ପେମେଣ୍ଟ ଦିଆଯିବ, ଯେମିତି ହେଜଲଉଡ୍। ହେଜଲଉଡ୍ ଏବେ ବିଳମ୍ବରେ ଫ୍ରାଞ୍ଚାଇଜ୍ ସହ ଜଡ଼ିତ ହେବା କାରଣରୁ ତାଙ୍କୁ ମ୍ୟାଚ୍ ହିସାବରେ ହିଁ ପେମେଣ୍ଟ ମିଳିବ। ତେବେ କେନ୍ ୱିଲିୟମସନଙ୍କୁ ଏବେ ପୁରା ପେମେଣ୍ଟ ମିଳିବା ସହ ତାଙ୍କର ମେଡିକାଲ ଖର୍ଚ୍ଚ ଫ୍ରାଞ୍ଚାଇଜ୍ ବୁଝୁଛି, କାରଣ ସେ ଫ୍ରାଞ୍ଚାଇଜ୍ ସହ ଜଡ଼ିତ ଥିବା ବେଳେ ଆଘାତ ହୋଇଥିଲେ, ଯେଉଁଥିପାଇଁ ଫ୍ରାଞ୍ଚାଇଜ୍ ତାଙ୍କର ପୁରା ମେଡିକାଲ ଖର୍ଚ୍ଚ ଉଠାଉଛି। ଏବେ ଆପଣଙ୍କ ମନରେ ନିହାତି ଏ ପ୍ରଶ୍ନ ଆସୁଥିବ ଯେ ଆଇପିଏଲ୍ରେ ଖେଳାଳିମାନଙ୍କୁ କେମିତି ପେମେଣ୍ଟ କରାଯାଇଥାଏ। କହି ରଖୁଛି କି କିଛି ଫ୍ରାଞ୍ଚାଇଜ୍ ଖେଳାଳିମାନଙ୍କୁ ଅଧା କରି ଟଙ୍କା ଦେଇଥାନ୍ତି। ସେହିଭଳି କିଛି ଫ୍ରାଞ୍ଚାଇଜ୍ ମାନେ ସିଜନ ଶେଷ ହେବା ପରେ ଟଙ୍କା ଦେଇଥାନ୍ତି। କିନ୍ତୁ କାହାରି ଟଙ୍କାକୁ ବାକି ରଖାଯାଏ ନାହିଁ ଆଇପିଏଲ୍ରେ। ଆଉ ଯଦି ବି ଟଙ୍କା ବାକି ରଖାଯାଉଛି ବା ଦେବାରେ ହଇରାଣ କରୁଛନ୍ତି, ତେବେ ଫ୍ରାଞ୍ଚାଇଜ୍ ଉପରେ ଆକ୍ସନ ନେବ BCCI। Bureau report, G7 Odia.